ଚୀନରେ ଆତଙ୍କ ଖେଳାଇଥିବା HMPV virus ଏବେ ଭାରତରେ ଚିହ୍ନଟ ହୋଇଛି। ଭାରତର ବାଙ୍ଗାଲୋରରେ ଦୁଇ ଜଣ ଶିଶୁ HMPV virus ଦ୍ୱାରା ସଂକ୍ରମିତ ହୋଇଥିବା ନେଇ ସୂଚନା ମିଳିଛି। ଜଣେ 3 ମାସର ଶିଶୁ ଆଉ ଜଣେ 8 ମାସର ଶିଶୁ HMPV ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ନେଇ ସ୍ପଷ୍ଟ କରିଛି ICMR। Report ଅନୁଯାୟୀ ଦୁଇ ଶିଶୁଙ୍କଠାରେ HMPV virus ଚିହ୍ନଟ ହୋଇଛି। ଏକ ଘରୋଇ ହସ୍ପିଟାଲରେ ପରୀକ୍ଷା କରାଯାଇଥିଲା ଏବଂ ରିପୋର୍ଟ ପଜିଟିଭ ଆସିଛି। ଜଣେ ଶିଶୁ ଯିଏକି 3 ମାସର ଆଉ ଜଣେ ଶିଶୁ ଯିଏକି 8 ମାସର ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ କରୋନା ପରି ଚୀନରେ ଏବେ HMPV virus କାୟା ବିସ୍ତାର କରିଛି। HMPV ଭାଇରସକୁ ନେଇକି ସାରା ବିଶ୍ୱରେ ଭୟ ଏବେ ବଢ଼ିଛି। ଚାଇନାରେ ଷ୍ଟେଟ୍ ଏମର୍ଜେନ୍ସି ଘୋଷଣା କରାଯାଇଛି ଏବଂ ଯାହାକୁ ନେଇକି ପୁରା ବିଶ୍ୱ ଏବେ ସତର୍କ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିବା କଥା କି କେନ୍ଦ୍ର ସରକାର ସତର୍କ ଦୃଷ୍ଟି ରଖିଛନ୍ତି ନୂଆ ଭାଇରସକୁ ନେଇକି, ଲଗାତାର WHO ବା ହୁ ସହିତ ସମ୍ପର୍କରେ ରହିଛନ୍ତି। HMPV ର ଯେଉଁ ସଂକ୍ରମଣର ଲକ୍ଷଣ ରହୁଛି, ମୋଟାମୋଟି କରୋନା ସହିତ ଏହାର ସାମଞ୍ଜସ୍ୟ ରହୁଛି। ଥଣ୍ଡା ହେବା, ନାକରୁ ପାଣି ଗଡ଼ିବା, ଏଥିସହିତ ଝାଡ଼ା ବାନ୍ତି ହେବା, ଏସବୁ ଲକ୍ଷଣ ଦେଖାଯିବା ସହିତ ବର୍ତ୍ତମାନ ଭାରତରେ ଦୁଇ ଶିଶୁ HMPV virus ଦ୍ୱାରା ସଂକ୍ରମିତ ହେବା ଘଟଣା ଚିନ୍ତାଜନକ ବିଷୟ। ସମସ୍ତଙ୍କର ଚିନ୍ତା ବଢ଼ିଛି, କିନ୍ତୁ ବର୍ତ୍ତମାନ ସତର୍କ ହେବାର ସମୟ ଆସିଛି। ଅନେକ ବିଶେଷଜ୍ଞ କହୁଛନ୍ତି କି ଯୋଉ ଯୋଉ ସତର୍କତା ଆମେ କୋଭିଡ ସମୟରେ ଅବଲମ୍ବନ କରୁଥିଲୁ, ସେ ସତର୍କତା HMPV ରେ ଅବଲମ୍ବନ କରିବାର ଆବଶ୍ୟକତା ଆସିଛି। ଅତ୍ୟଧିକ ଥଣ୍ଡା ରହିବା, ନାକରୁ ପାଣି ବାହାରିବା, ଝାଡ଼ା ବାନ୍ତି, କାଶ, ତଣ୍ଟି ଦରଜ, ଏସବୁ କିଛି ଦେଖିବାକୁ ମିଳିଛି। ଏବଂ ଏଇ HMPV ଭାଇରସକୁ ନେଇକି ଯୋଉଠି ପୁରା ବିଶ୍ୱରେ ଡର ରହିଛି, ସେଇଠି କଥା ହେଉଛି କି ଆମେ ଯେଉଁ ସତର୍କତା ଅବଲମ୍ବନ କରିଥିଲେ, ସେଇ ସତର୍କତା ଏବେ HMPV ରେ ବି ଅବଲମ୍ବନ କରିବାର ଆବଶ୍ୟକତା ଆସିଛି। ମାସ୍କ ପିନ୍ଧିବା, ସାନିଟାଇଜେସନ, ସୋସିଆଲ ଡିଷ୍ଟାନ୍ସିଂ, ଏସବୁ ଗାଇଡଲାଇନ ଆମର ମନେ ରହିଛି କୋଭିଡ ସମୟରେ। ଏବଂ ଠିକ୍ 5 ବର୍ଷ ପରେ HMPV virus ଆସିବା, ସେ ବି ଚାଇନାରେ ଆସିବା ଏବଂ ଏବେ ଭାରତରେ ଚିହ୍ନଟ ହେବା, ଯାହାକୁ ନେଇକି ଚିନ୍ତା ବଢ଼ିଛି। ଏବଂ HMPV ର କ'ଣ କ'ଣ ଲକ୍ଷଣ ଥାଏ, ତାକୁ ଆମେ ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖାଉଛୁ। କାଶ ହେବା, ଝାଡ଼ାବାନ୍ତି ହେବା, ନାକରୁ ପାଣି ବାହାରିବା, ଗଳାରେ ଯନ୍ତ୍ରଣା ଅନୁଭବ ହେବା ଭଳି ଲକ୍ଷଣ HMPV ଭାଇରସର ରହିଛି। ଏବଂ ଯଦି ଶିଶୁ ଏବଂ ବୟସ୍କମାନେ HMPV ଦ୍ୱାରା ସଂକ୍ରମିତ ହେଉଛନ୍ତି, ତାହେଲେ ଡର ଅଧିକ, କାରଣ ଏ କ୍ଷେତ୍ରରେ ଯେଉଁ ଭାଇରସଟି ରହିଛି ସିଏ ଅଧିକ ସଂକ୍ରମିତ କରିବା ସହିତ ବ୍ରୋଙ୍କାଇଟିସ୍, ନିମୋନିଆରେ ମଧ୍ୟ ପରିଣତ କରିପାରେ। ଏବଂ କୋଭିଡରେ ବି ସମାନ କଥା ଆମେ ଦେଖିଥିଲୁ, ଛୋଟ ପିଲାଙ୍କ ପାଇଁ ଡର ଥିଲା, ବୟସ୍କଙ୍କ ପାଇଁ ଡର ଥିଲା, କୋମର୍ବିଡିଟି ଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ କୋଭିଡର ଭୟ ଥିଲା। ସମାନ ଆମେ HMPV କ୍ଷେତ୍ରରେ ବି ଦେଖୁଛୁ। ଏବଂ ଏଇ ଯେଉଁ HMPV ର ଲକ୍ଷଣ ରହିଛି, ମୋଟାମୋଟି କୋଭିଡ ସହିତ ସାମଞ୍ଜସ୍ୟ ରହିଛି।
ଆପଣ ଜାଣିଥିବେ, ବର୍ତ୍ତମାନ ଚାଇନାରେ HMPV ବା ହ୍ୟୁମାନ୍ ମେଟା ନ୍ୟୁମୋ ଭାଇରସ୍, ଯେଉଁଟାକି ଗୋଟେ RNA ଭୂତାଣୁ, ସେଟାର ସଂକ୍ରମଣ ବହୁତ ବଢ଼ି ଚାଲିଛି। ଛୋଟ ଛୁଆମାନେ, 15 ବର୍ଷରୁ କମ୍ ବୟସ ପିଲାମାନଙ୍କୁ ଏଇଟା ବହୁତ ବେଶୀ ଆଫେକ୍ଟ କରୁଛି ଏବଂ ବହୁତ ବେଶୀ ହସ୍ପିଟାଲାଇଜେସନ୍ ହେଉଛି, ଯାହା ସୋସିଆଲ ମିଡ଼ିଆରେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ଆପଣ ଦେଖିଥିବେ। ତେଣୁ ବର୍ତ୍ତମାନ ସମୟ ଆସିଛି ୟା ଭିତରେ ଅବଗତ ହେବା କଥା। ଏଇଟା ଗୋଟେ ନୂତନ ଭୂତାଣୁ ନୁହେଁ। ବିଗତ ବର୍ଷ ବର୍ଷ ଧରି HMPVର ବିଭିନ୍ନ ଭେରାଇଟି ଲୋକମାନଙ୍କୁ ଆଫେକ୍ଟ କରେ, ସ୍ପେଶାଲି ଛୋଟ ଛୁଆମାନଙ୍କୁ ଆଫେକ୍ଟ କରେ, 5 ବର୍ଷରୁ ଛୋଟ ପିଲାମାନଙ୍କୁ ଆଫେକ୍ଟ କରେ। 15 ବର୍ଷରୁ ଛୋଟ ପିଲାମାନେ ଯେଉଁମାନଙ୍କର ରେସ୍ପିରେଟୋରୀ ଡିଜିଜ୍ ଅଛି, ଆଜମା, COPD, ଏମାନଙ୍କୁ ଆଫେକ୍ଟ କରେ। ଏବଂ ସାମାନ୍ୟତମ ଇନଫ୍ଲୁଏଞ୍ଜା ଭଳି ଲକ୍ଷଣ, ଥଣ୍ଡା, ସର୍ଦ୍ଦି, ଖାସ, ଛିଙ୍କ ହେବା ସହିତ ବେଳେବେଳେ ଗୁରୁତର ହେଲେ, 5%ରୁ ତଳକୁ ପିଲା ଗୁରୁତର ଯେତେବେଳେ ହୁଅନ୍ତି, ସେମାନଙ୍କୁ ନିମୋନିଆ ଭଳି ଲକ୍ଷଣ ଦେଖାଯାଏ। ନିଶ୍ୱାସ ନେବାରେ ଅସୁବିଧା ରହିବା, ଖାସ ଲାଗିବା କିମ୍ବା ଅକ୍ସିଜେନର ରିକ୍ୱାରମେଣ୍ଟ ହେବା ଭଳି ଲକ୍ଷଣ ଦେଖାଯାଇପାରେ। ତେଣୁ ଏହି ବର୍ଗ ଟିକେ ସତର୍କ ରହିବା ଦରକାର ଅଛି। ଏହା ପାଇଁ ସଫଳ ଚିକିତ୍ସା ନାହିଁ କିମ୍ବା ଟୀକା ବ୍ୟବସ୍ଥା ନାହିଁ, କାରଣ ଏଇଟା ଏତେ ବେଶୀ ବିଗତ ବର୍ଷରେ ନଜିର ନାହିଁ ଗୁରୁତର ହେବାର। କିନ୍ତୁ ଚାଇନାର ତଥ୍ୟ ଉପରେ ବିଶ୍ୱାସ ଯେହେତୁ କରା ନଯାଇପାରେ, ଏବେ ସଂକ୍ରମଣର ହାର କେତେ କେତେ ଗୁରୁତର ହେଉଛନ୍ତି ତା ଉପରେ ତଥ୍ୟ ଆସିବା ପାଇଁ ଆମକୁ ନିଶ୍ଚୟ WHOର ତଥ୍ୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ କହିବି, ଆମକୁ ସତର୍କ ରହିବା ଦରକାର ଅଛି। ଖାସ, ଛିଙ୍କ ହେଉଥିବା, ନିଶ୍ୱାସ ନେବାରେ ଅସୁବିଧା ବ୍ୟକ୍ତି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଛୋଟ ଛୁଆ, ବୃଦ୍ଧ ବୟସ୍କ ବ୍ୟକ୍ତି, COPD, asthma ଶ୍ୱାସ ରୋଗରେ ପୀଡ଼ିତ ଲୋକ, ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯେମିତି ଆମେ କରୁଥିଲୁ, ସେଇଭଳିଆ ଯେହେତୁ ଏହାର ଲକ୍ଷଣ, ଏହାର ସ୍ପ୍ରେଡ୍ ମଧ୍ୟ ଖାସିବା ଛିଙ୍କିବା ଦ୍ୱାରା ହେଇଥାଏ, ତେଣୁ ସେମାନେ ଟିକେ ସତର୍କ ରହିବା ଦରକାର ଅଛି। ବାହାରକୁ ଗଲେ ଅତି ଭିଡ଼କୁ ଆଭଏଡ଼ କରନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଧୋଇବା ଏବଂ ଯେଉଁ ବିହେଭିଅର ଗୁଡ଼ିକ ଆମେ ମାନୁଥିଲେ ସେଗୁଡ଼ିକ ପୁଣି ଏଇ ଶୀତ ଦିନଟା ମାନିବାର ସମୟ ଆସିଯାଇଛି। ଖାସିବା ଛିଙ୍କିବା ସମୟରେ ଏଟିକାସି ବ୍ୟବହାର କରନ୍ତୁ ଏବଂ ମୁମୂର୍ଷୁ ରୋଗୀମାନଙ୍କୁ ମଧ୍ୟ କେମିତି ଇନଫେକ୍ସନ୍ ନ ହେବ ତା ପ୍ରତି ସତର୍କ ରୁହନ୍ତୁ ଏବଂ ମାସ୍କ ପିନ୍ଧିବାକୁ ଭୁଲନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, କାରଣ ଏ ଆମ ଦେଶରେ ଏଇ ଇନଫେକ୍ସନ୍ ନାହିଁ କିମ୍ବା ଅନ୍ୟ ଦେଶ ଗୁଡ଼ିକରେ ଏଇ ଇନଫେକ୍ସନ୍ ନାହିଁ। କିନ୍ତୁ ଆଗତ ଭବିଷ୍ୟତରେ ଯଦି ଇନଫେକ୍ସନ୍ର କୌଣସି ପରିମାଣ ବଢ଼େ, ଅନ୍ୟ ଦେଶ ଗୁଡ଼ିକରେ ବଢ଼େ କିମ୍ବା ଆମ ଦେଶରେ ଯେମିତି ଗାଇଡ଼ଲାଇନ୍ କରାଯାଏ, ତାହେଲେ ତା ପ୍ରତି ଆମେ ସତର୍କ ରହିବା ଏବଂ ସଚେତନ ରହିବା। ତେଣୁ ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। ଏହା ଗୋଟେ ଭୂତାଣୁ ଜନିତ ଇନଫେକ୍ସନ୍, ଯାହା ଆମର ଇମ୍ୟୁନିଟି ଠିକ୍ ଥିଲେ ଆମେ ତାକୁ କମ୍ବାଟ୍ କରିପାରିବା, ଆଗରୁ ବି କରିଛେ। ତେଣୁ ସୁଷମ ଖାଦ୍ୟ ଖାଆନ୍ତୁ, ଏକ୍ସରସାଇଜ୍ କରନ୍ତୁ, ୟୋଗା କରନ୍ତୁ, ଉଷୁମ ପାଣି ପିଅନ୍ତୁ ଏବଂ କିଛି ନା କିଛି ବ୍ୟାୟାମ କିମ୍ବା ଯୋଗ କରିକି ନିଜକୁ ସୁସ୍ଥ ରଖନ୍ତୁ ଏବଂ ଏହିଭଳି ଅନ୍ୟାନ୍ୟ ଭୂତାଣୁ ସହିତ ଏମିତି କିଛି ଭୂତାଣୁ ଜନିତ ଇନଫେକ୍ସନ୍ ଠାରୁ ନିଜକୁ ଦୂରେଇ ରଖନ୍ତୁ।
ଡକ୍ଟର ଶ୍ରୀକାନ୍ତ ଧରକୁ ଆପଣ ଶୁଣୁଥିଲେ ଏବଂ ଶ୍ରୀକାନ୍ତ ଧର କହୁଛନ୍ତି କି ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ। ଏବେ ଡକ୍ଟର ଆଶୁତୋଷଙ୍କ ସହିତ ଆମେ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଆଶୁତୋଷ ମହାପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, କାଲି ଯାଏ ଯେପର୍ଯ୍ୟନ୍ତ ଚୀନରେ ଥିଲା ଚିନ୍ତା ନଥିଲା, କିନ୍ତୁ ଆଜି ସକାଳୁ ସକାଳୁ ଏ ଖବର କି ଭାରତରେ ଦୁଇ ଦୁଇଟି ଶିଶୁ HMPV virus ସଂକ୍ରମିତ ହୋଇଥିବା ନେଇ ସୂଚନା ଆସୁଛି। ଡର ଏଇଆ ଯେ କୋଭିଡ ଭଳି ପରିସ୍ଥିତି ପୁଣି ସୃଷ୍ଟି ହେବନି ତ? ଓକେ, ଆମେ ଡକ୍ଟର ଆଶୁତୋଷଙ୍କ ସହିତ ଆଲୋଚନା କରିବା, କିନ୍ତୁ ଯାହା କହୁଥିଲେ ଶ୍ରୀକାନ୍ତ ଧର କି ଯେହେତୁ କୋଭିଡ ଭଳି ପରିସ୍ଥିତି ଆମେ ଦେଖିଛୁ ଏବଂ କୋଭିଡରେ ଯେଉଁ ସତର୍କତା ଅବଲମ୍ବନ କରାଯାଉଥିଲା ସେ ସବୁ ସତର୍କତା ଅବଲମ୍ବନ କରିବାର ସମୟ ଆସିଛି। ମାସ୍କ ପିନ୍ଧିବା, ସାନିଟାଇଜ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଯେଉଁମାନଙ୍କ ପାଖରେ ଥଣ୍ଡା ଭଳି କିଛି ଲକ୍ଷଣ ରହିଛି ସେମାନଙ୍କୁ ଦୂରେଇ ରଖିବା ଏବଂ ବିଶେଷ କରି କାଶ ହେଉଥିଲେ, ଥଣ୍ଡା ଥିଲେ, ନାକରୁ ପାଣି ଗଡ଼ୁଥିଲେ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଉଛନ୍ତି ବିଶେଷଜ୍ଞ। ଆମ ସହିତ ଡକ୍ଟର ଆଶୁତୋଷ ଯୋଡ଼ି ହେଉଛନ୍ତି। ଡକ୍ଟର ଆଶୁତୋଷ, ଡର ଏଇଆ ଯେ HMPV virus Covid ଭଳି ପରିସ୍ଥିତି ସୃଷ୍ଟି କରିବନି ତ?
ହ୍ୟାଲୋ।
ଡକ୍ଟର ଆଶୁତୋଷ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, କୋଭିଡର ଅନେକ ଗୁଡ଼େ ୱେଭ୍ ଆମେ ଦେଖିଛୁ ଏବଂ ଯାହାକୁ ନେଇକି ଡର ଏବେ ବି ଭିତରେ ରହିଛି, ଯଦିଓ ପୁରା ଘଟଣାକୁ 5 ବର୍ଷ ବିତିଲାଣି, କିନ୍ତୁ HMPV virus ବି ଭିତରେ ପୁଣି ଡର ଆଉ ଭୟ ସୃଷ୍ଟି କରୁଛି। କୋଭିଡ ଭଳି ପରିସ୍ଥିତି ପୁଣି ଆମେ ଦେଖିବାନି କି ଏ ଭାଇରସରେ?
ଆଜ୍ଞା, ଭୟ ଲାଗିବାଟା ତ ଯଥାର୍ଥ। କାହିଁକି ଯେତେବେଳେ କୋଭିଡ-19 ଆସିନଥିଲା ସେତେବେଳକୁ ଆମେ ଜାଣିନଥିଲୁ କୋଭିଡ-19ର ଭୟାବହ କଣ। ସେମିତି ଯୋଉ ହ୍ୟୁମାନ ମେଟାନ୍ୟୁମୋ ଭାଇରସ କହୁଛନ୍ତି, HMPV ଯୋଉ ଭାଇରସ କହୁଛନ୍ତି, ତ ତାର ସିମ୍ପଟମ୍ସ ଏବେ ଯାହା ଜଣାପଡୁଛି କୋଭିଡ ପରିକା, ତା ମାନେ ଫ୍ଲୁ ପରିକା। ମେ ବି ସେଟା ମାଇନର ହେଇପାରେ କିମ୍ବା ମେଜର ସିମ୍ପଟମ୍ସ ହେଇପାରେ, ଯେମିତି ଥଣ୍ଡା, କାଶ, ଜ୍ୱର, କଫ ଆଉ ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ସେଥିରେ ହଉଛି ବୋଲି ଶୁଣାଯାଉଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ଜାଣିପାରିବାନି, ଯେମିତି ଚାଇନା ଯଦି WHO କୁ ଇନଫର୍ମ ନ କରିବ ଯେ କେତେ ପରିମାଣର ଲୋକ ସେଇ କଣ୍ଟ୍ରିରେ ଏଫେକ୍ଟେଡ ହଉଛନ୍ତି ଆଉ କେତେ ପରିମାଣର ଲୋକ ICU hospitalisation ହଉଛି କିମ୍ବା କେତେ ଲୋକଙ୍କର ଡେଥ୍ ହଉଛି, ତାହେଲେ ଆମେ କିଛି ବି ଜାଣିପାରିବାନି। ଏଗେନ୍ ଆମେ ପୁରା ଅନ୍ଧକାରରେ ରହିବା। ସେମାନେ ଯଦି WHO କୁ ବହୁତ ଶୀଘ୍ର ଜଣେଇବ, ଚାଇନା ଜଣେଇବ ଆଉ ଆମ କଣ୍ଟ୍ରିକୁ ଆସିବା ଆଗରୁ ଆମେ ତାର ସତର୍କ ନବା, ତାହେଲେ ଆମେ ଜାଣିପାରିବା। ନହେଲେ ଯେହେତୁ ନୂଆ ଭାଇରସ, ତା ବିଷୟରେ ଆମେ କିଛି ବି ଜାଣିପାରିବାନି।
ସାର୍, ଇଏ जो HMPV virus ରହିଛି ତାର ସଂକ୍ରମଣର କ୍ଷମତାକୁ ଆପଣ କୋଭିଡ ସହିତ କେମିତି ତୁଳନା କରିବେ? କୋଭିଡ ଯେତେ ଜଲ୍ଦି ବ୍ୟାପୁଥିଲା, ଯେତେ ସ୍ପିଡରେ ବ୍ୟାପୁଥିଲା, ଏ ଭାଇରସଟି ବି ସମାନ?
ଦେଖନ୍ତୁ, କୋଭିଡର ବି ବହୁତ ପ୍ରକାର ଭେରିଆଣ୍ଟ ଥିଲା, ବହୁତ ମାଇଲ୍ଡ ଭେରାଇଟି ବି ଆସିଥିଲା ଲାଷ୍ଟ ଆଡ଼କୁ, ଯୋଉଥିରେ କି ତାର ସଂକ୍ରମଣର ପ୍ରଭାବ ବହୁତ ଶୀଘ୍ର ହେଲେ ବି ମୋର୍ଟାଲିଟି, ତା ମାନେ ମୃତ୍ୟୁର ହାର ପୁରା କମ ଥିଲା। ସେମିତି ଏଇ ଭାଇରସ ବିଷୟରେ ଆମେ ଏବେ ଠାରୁ ତ ଆମେ କିଛି ବି କହିପାରିବାନି, କାହିଁକି ନା ଆମେ ଜାଣିନୁ ଭାଇରସଟା କେମିତି ବିହେଭ କରୁଛି। ଆଉ କେବଳ ଆପଣ ଚାଇନାରୁ ଠିକ ଡାଟା ମିଳିପାରିବ, ଅନ୍ୟ କଣ୍ଟ୍ରିରେ ଯେହେତୁ ବ୍ୟାପିନି, ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡିଆକୁ ଆସିନି, ତାହେଲେ ଆମେ କହିବା ଭୁଲ ବି ହବ, କାହିଁକି ଆମେ ଜାଣିନୁ ସେ ଭାଇରସ କେମିତି ବିହେଭ କରିବ, ହ୍ୟୁମାନ ବଡିରେ କେମିତି ବିହେଭ କରୁଛି। ଯାହା ବି ଆପଣ ସବୁ ରିପୋର୍ଟ ଦେଖୁଛନ୍ତି, ଚାଇନାର ରିପୋର୍ଟ, ସୋସିଆଲ ମିଡିଆ ପୋଷ୍ଟ କୁହନ୍ତୁ କିମ୍ବା ଫେସବୁକରୁ କୁହନ୍ତୁ, ଯାହା ଆମେ ସବୁ ଦେଖୁଛୁ, ସେମାନଙ୍କର ପୋଷ୍ଟରୁ ଆମେ ଜାଣୁଛୁ ଯେ କିଛି ଲୋକ ସିରିୟସ୍ ହଉଛନ୍ତି ଆଉ କିଛି ଲୋକ ବି ହସ୍ପିଟାଲାଇଜେସନ ହଉଛନ୍ତି। ଇଭିନ୍ ଆପଣ ଯଦି ତାଙ୍କର ସବୁ ସୋସିଆଲ ମିଡିଆ ପୋଷ୍ଟ ଦେଖିବେ କି ବାହାରର ସୋସିଆଲ ମିଡିଆ ପୋଷ୍ଟ ଦେଖିବେ, ସେଥିରେ ଲେଖା ହଉଛି ଯେ ବହୁତ ପରିମାଣରେ ଲୋକମାନେ ବି ହସ୍ପିଟାଲାଇଜ ହଉଛନ୍ତି।
ଧନ୍ୟବାଦ ଡକ୍ଟର ଆଶୁତୋଷ, ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। HMPV ଭାଇରସରେ ଭାରତରେ 2 ଜଣ ଶିଶୁ ସଂକ୍ରମିତ ହେବା ଘଟଣା। ବାଙ୍ଗାଲୋରରୁ 2 ଶିଶୁ, ଜଣେ 3 ମାସର, ଜଣେ 8 ମାସର ସଂକ୍ରମିତ ହୋଇଥିବା ନେଇ ସୂଚନା ମିଳିଛି ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଉଭୟ। ଏବଂ ପିଲାମାନଙ୍କ କ୍ଷେତ୍ରରେ ବିଶେଷ କରି ଏହି ଭୂତାଣୁ ଅଧିକ ପ୍ରଭାବ ପକାଇଥାଏ, ଶ୍ୱାସଜନିତ ସମସ୍ୟା ଦେଖାଦେଇଥାଏ ଶିଶୁଙ୍କ କ୍ଷେତ୍ରରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି ସେମାନଙ୍କ କ୍ଷେତ୍ରରେ ବି ଏ ଭାଇରସଟି ଅଧିକ ପ୍ରଭାବିତ କରିଥାଏ। କୋମର୍ବିଡିଟି ଥିବା ବ୍ୟକ୍ତିଙ୍କୁ ମଧ୍ୟ ଅଧିକ ସଂକ୍ରମିତ ହୋଇଥାନ୍ତି, ପ୍ରଭାବିତ ହୋଇଥାନ୍ତି HMPV virus ଦ୍ୱାରା। କିନ୍ତୁ ସତର୍କ ରହିବାର ଆବଶ୍ୟକତା ରହିଥିବା ନେଇ ପ୍ରତ୍ୟେକ ବିଶେଷଜ୍ଞ ମତ ଦେଉଛନ୍ତି, ଯେଉଁମାନଙ୍କର ଆମେ ପ୍ରତିକ୍ରିୟା ନେଉଛୁ। ଏବଂ ଏହି ଘଟଣାରେ ଆଜି 2 ଜଣ ଭାରତରେ ପଜିଟିଭ ହେବା ଚିନ୍ତା ବଢ଼ାଇଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗର କହିବା କଥା, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ HMPV ଭାଇରସକୁ ନେଇ ତୀକ୍ଷ୍ଣ ନଜର ରଖିଛି। ହୁ ସହିତ ଲଗାତାର ଆଲୋଚନା କରାଯାଉଛି କି କୋଉ ସ୍ଥିତିରେ ରହିଛି ଏ ଭାଇରସଟି। ଅଧିକ ଆଲୋଚନା ପାଇଁ ଆମ ସହିତ ପେଡିଆଟ୍ରିକ୍ ଡକ୍ଟର ଯୋଡ଼ି ହେଉଛନ୍ତି ସୁନୀଲ ଅଗ୍ରୱାଲ। ଶ୍ରୀ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଭାରତରେ 2 ଜଣ ଶିଶୁ ସାର୍ HMPV ରେ ସଂକ୍ରମିତ ହେବା ଘଟଣା ଟିକେ ମନକୁ ଡର ଆଣୁଛି ନିହାତି, କିନ୍ତୁ ଡରିବା ଅପେକ୍ଷା ସତର୍କ ରହିବାର ଆବଶ୍ୟକତା ଥିବା ନେଇ ପ୍ରତ୍ୟେକ ବିଶେଷଜ୍ଞ ମତ ଦେଉଛନ୍ତି। ଆପଣଙ୍କର ଆଡଭାଇସ୍ କ'ଣ କି ଏ ସମୟରେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ଶୁଣୁଛନ୍ତି, କ'ଣ ଆଡଭାଇସ୍ ଦେବେ, କ'ଣ ପରାମର୍ଶ ଦେବେ କି ଆମେ ସତର୍କ କେମିତି ରହିବୁ HMPV ଭାଇରସକୁ ନେଇ?
ଦେଖନ୍ତୁ, ପ୍ରଥମ କଥା ଆପଣଙ୍କୁ ଆଉ ଯୋଉମାନେ ଶ୍ରୋତାମାନେ ଶୁଣୁଛନ୍ତି ଆଉ ଦେଖୁଛନ୍ତି ସେମାନଙ୍କୁ ମୁଁ କହିବି, ପ୍ରଥମେ ସେମାନେ ପାନିକ ହୁଅନ୍ତୁ ନାହିଁ। କାହିଁକି ନା ଛୋଟ ପିଲାମାନଙ୍କୁ ଆଉ ବୁଢାମାନଙ୍କୁ, ମାନେ ବୟସ୍କ ଲୋକମାନଙ୍କୁ ଶୀତ ଦିନରେ ଥଣ୍ଡା ରୋଗ ହୁଏ। ଥଣ୍ଡା ରୋଗ ମାନେ କାଶ, ଛିଙ୍କ, ଥଣ୍ଡା, ମୁଣ୍ଡ ବଥା ଆଉ ଜ୍ୱର ହୁଏ। ଏବେ ଯୋଉ ଦିଟା ଶିଶୁ ବାହାରିଲେ ଆଉ ଯେଉଁମାନଙ୍କର ହ୍ୟୁମାନ ମେଟାନ୍ୟୁମୋ ଭାଇରସ ପଜିଟିଭ ବାହାରିଲା, ସେଥିରେ ମୋଟେ ଡରିବାର ନାହିଁ। ମୁଁ ଆପଣଙ୍କୁ କହି ରଖିବି ଯେ ଛୋଟ ପିଲାଙ୍କର ବର୍ତ୍ତମାନ ତିନିଟା ଭାଇରସ ଅଲ୍ ୱାର୍ଲଡ, ମାନେ ଯଦି ଆମେ ଟେଷ୍ଟ କରିକି ଦେଖିବା, ଗୋଟେ ହବ ଫ୍ଲୁ, ଯୋଉଟାକି ଆମେ ଇନଫ୍ଲୁଏଞ୍ଜା ଭାଇରସ କହୁ, ଆଉ ଗୋଟେ ହେଲା ଆପଣଙ୍କର RSV, respiratory syncytial virus, ଆଉ ଗୋଟେ ହ୍ୟୁମାନ ମେଟାନ୍ୟୁମୋ ଭାଇରସ। ତ ଏଇ ତିନିଟା ଭାଇରସ ପୃଥିବୀ ସାରା ଛୋଟ ପିଲାଙ୍କୁ ଆଉ ସମସ୍ତଙ୍କୁ ଆମକୁ କାଶ, କଫ, ଥଣ୍ଡା କରାଏ। ତେଣୁ ସେଇଟା ବାହାରିଗଲା ଯେ ଆମେ ଡରିବା, ମୋଟେ ସେଟା ନୁହଁ। କାହିଁକି ନା ଆମକୁ ପାନିକନେସ୍ ହବାର ନାହିଁ। ଖାଲି ଦେଖାଯାଇଛି ଯେ ଏଇଟା ମ୍ୟୁଟେଟେଡ ଭାଇରସ ନା ନୁହଁ। ଯେମିତି ଗତ ଥର ବି ଆମେ କହିଥିଲୁ କରୋନା ଭାଇରସ, ତାପରେ ବାହାରିଲା ଏଟା ମ୍ୟୁଟେଟେଡ, ଆଉ ମ୍ୟୁଟେସନ ହେଲା ପରେ ଆମେ ଜାଣିବା ନା ପାଣ୍ଡେମିକ ପୋଟେନ୍ସିଆଲ ଅଛି, ଆଉ ତା ପାଇଁ ଆମକୁ କୋଭିଡ ପ୍ରୋଟୋକଲ ଏସବୁ ମାନିବାକୁ ପଡିବ। କିନ୍ତୁ ମୁଁ ସେତିକି କହିବି ଯେ ଯୋଉଟା ଚାଇନାରେ ବର୍ତ୍ତମାନ ଚାଲିଛି ଏଇଟା ନର୍ମାଲ, ଏଟା କିଛି ବଡ କଥା ନାହିଁ। ତାଙ୍କର ସବୁ ବର୍ଷ ହୁଏ, କିନ୍ତୁ ସବୁ ବର୍ଷ ଅଲଗା ଭାଇରସ ହୁଏ, ଯୋଉଟା କି ଆପଣଙ୍କର ଫ୍ଲୁ ଆଉ RSV, ଆଉ ଏଇଥର ତାଙ୍କର ହ୍ୟୁମାନ ମେଟାନ୍ୟୁମୋ ଭାଇରସ ତାଙ୍କର ବାହାରିଛି। ଆଉ ତାଙ୍କ ପ୍ରଶାସନଙ୍କ ବର୍ତ୍ତମାନ WHO ସବୁ କଣ୍ଟ୍ରି ବର୍ତ୍ତମାନ ରିକ୍ୱେଷ୍ଟ କରିଛନ୍ତି ଯଦି କିଛି ପୋଟେନ୍ସିଆଲ ପାଣ୍ଡେମିକ ରହିଲା।
କିନ୍ତୁ ସାର୍, ଗୋଟେ ଛୋଟିଆ ପ୍ରଶ୍ନ, ସଂକ୍ଷେପରେ ଉତ୍ତର ଚାହିଁବି କି ଯେମିତି ଆମେ କୋଭିଡରେ ଫାଷ୍ଟ କେସ୍ କେରଳରେ ଦେଖିଲୁ, ତାପରେ ପୁରା ଦେଶକୁ ବ୍ୟାପିଲା, ତ ଏ କ୍ଷେତ୍ରରେ କଣ ଆଗକୁ ପୁରା ଦେଶରେ ସଂକ୍ରମଣ ବ୍ୟାପିବ ବୋଲି ଆଶା କରିବା?
ନାଇଁ, ବିଲକୁଲ ଆଶା କରିବାନି। କାହିଁକି ନା ଏଇଟା ହଉଛି ନର୍ମାଲ। ଏ ଭାଇରସଟା ଆମର ଏଇଠି ବି ଅଛି। ଆପଣଙ୍କ କଟକରେ କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, ଯୋଉଠି କୁହନ୍ତୁ, ଆମେ ଯଦି 10ଟା କେସ୍ ଦେଖିବା, ତା ଭିତରେ ଗୋଟେ ଦିଟା ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବାହାରିପାରେ। ତ ସେଇଟା ନର୍ମାଲ। ଯଦି ସେଟା ପାଣ୍ଡେମିକ ଭାଇରସ ବାହାରିଲା, ଯଦି ମ୍ୟୁଟେଟେଡ ଭାଇରସ ବାହାରିଲା, ତାହେଲେ ଆମକୁ ସବୁ ପ୍ରୋଟୋକଲ ମାନିବାକୁ ପଡିବ। ମୁଁ ଏତିକି କହିପାରିବି। ତେଣୁ ମୋଟେ ଆତଙ୍କିତ ହେବା ଦରକାର ନାହିଁ ଆଉ ମୋଟେ ବିଚଳିତ ହେବା ବି ଦରକାର ନାହିଁ। ନ୍ୟୁଜ ହିସାବରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଲୋକଙ୍କୁ ଅନୁରୋଧ କରିବି, ମୋଟେ ବ୍ୟସ୍ତ ନାହିଁ। ଆଉ ଏଇଟା ଗୋଟେ ନର୍ମାଲ ଭାଇରସ। ଯେପର୍ଯ୍ୟନ୍ତ ଆମ ପାଖରେ ଖବର ଆସିନି ଯେ ଏଟା ଗୋଟେ ମ୍ୟୁଟେଟେଡ, ଏଟା ଗୋଟେ ପାଣ୍ଡେମିକ ଭାଇରସ, ସେତେ ଦିନ ପର୍ଯ୍ୟନ୍ତ ଆମକୁ ଟିକେ ୱେଟ୍ କରିବାକୁ ପଡିବ।
ଓକେ, ଯେ ପର୍ଯ୍ୟନ୍ତ ଖବର ନ ଆସିଛି ମ୍ୟୁଟେଟେଡ ଭାଇରାଣ୍ଟ ବା ପ୍ୟାଣ୍ଡେମିକ ଭାଇରସ ବା ଭ୍ୟାରିଆଣ୍ଟ, ତାକୁ ନେଇକି ଚିନ୍ତିତ ହେବାର ଏତେ ଆବଶ୍ୟକତା ନାହିଁ। ଡକ୍ଟର ସୁନୀଲ ଅଗ୍ରୱାଲ, ଶିଶୁ ରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପରାମର୍ଶ ପାଇଁ। HMPV ଭାଇରସରେ ଭାରତରେ 2 ଶିଶୁ ସଂକ୍ରମିତ ହେବା ଘଟଣା ଆଜି ପୁରା ଦେଶକୁ ଚିନ୍ତାରେ ପକାଇଛି। ସମସ୍ତଙ୍କ ଭିତରେ ଡର, କାରଣ କୋଭିଡ ସଂକ୍ରମଣର ଅନେକ ଗୁଡ଼ିଏ ୱେଭ୍ ଆମେ ଦେଖିଛୁ। ଏ ୱେଭ୍ରେ ବା କୋଭିଡର ଲହରୀରେ ଅନେକ ସଂଖ୍ୟାରେ ଲୋକ ଜୀବନ ହରାଇଥିବା ସେ ଖବର ବି ଦେଖିଛୁ, ଯାହା ସମସ୍ତଙ୍କୁ ପୁରା ବିଶ୍ୱକୁ ଦୋହଲାଇ ଦେଇଥିଲା ଏବଂ ପୁଣି।